ସୁଖମୟ ବିବାହ ବନ୍ଧନ ପାଇଁ ଜ୍ୟୋତିଷଶାସ୍ତ୍ର ରହସ୍ୟକୁ ଜାଣନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଏକ ସଫଳ ଏବଂ ସମୟାନୁବର୍ତ୍ତୀ ବିବାହ ପାଇଁ କିଛି ଆଶ୍ଚର୍ଯ୍ୟଜନକ ଟିପ୍ସ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଜ୍ୟୋତିଷଶାସ୍ତ୍ରର ରହସ୍ୟମୟ ଘଟଣାକୁ ଉପଲବ୍ଧି କରନ୍ତୁ, ତାର ସାରମର୍ମକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବିଳମ୍ବ ବିବାହ ହେଉଛି ବା ପ୍ରସ୍ତାବ ଆସି ପ୍ରତ୍ୟାଖ୍ୟାନ ହୋଇଯାଉଛି ବା ସଠିକ୍ ମେଳ କରିବା କଷ୍ଟକର ହେଉଛି, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆପଣମାନେ କେବେ ଭାବିଛନ୍ତି କି କାହିଁକି କିଛି ଲୋକ ବିବାହର ବିଳମ୍ବର ସମ୍ମୁଖୀନ ହେଉଛନ୍ତି? କାହିଁକି ଏ ବାଧା ବାରମ୍ବାର ହେବାକୁ ଲାଗୁଛି? କାହିଁକି ଶେଷ ମୁହୂର୍ତ୍ତରେ ବିନା କାରଣରେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ ହେଉଛି? ଏସବୁର କାରଣ ବୁଝିବାକୁ ହେଲେ ଏ ବ୍ରହ୍ମାଣ୍ଡର ରହସ୍ୟକୁ ବୁଝିବାକୁ ହେବ। ଏ ଜଗତର ଗ୍ରହ ନକ୍ଷତ୍ରଙ୍କ କଥା ଭାବିବାକୁ ହେବ। ଗ୍ରହ ଓ ନକ୍ଷତ୍ରମାନଙ୍କର କସ୍ମିକ୍ ରେ ଦ୍ୱାରା ଏ ସଂସାର ଚାଲିଛି। ମନୁଷ୍ୟ ଜୀବନ ଉପରେ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ଦ୍ୱାରା ଭଲମନ୍ଦ ଓ ଶୁଭ ଅଶୁଭ ସବୁ ଘଟି ଚାଲିଛି। ତେଣୁ ଏ ବାବଦରେ ଆମର ଜ୍ୟୋତିଷୀୟ ସାହାଯ୍ୟ ଆପଣମାନେ ନେଇପାରିବେ। ଏହି ଭିଡ଼ିଓଟିର ପରବର୍ତ୍ତୀ ମୁହୂର୍ତ୍ତରେ ତିନୋଟି ଟିପ୍ସ ରହିଛି, ଯାହାକୁ ଅନୁସରଣ କରି ଆପଣମାନେ କାର୍ଯ୍ୟରେ ଲଗାଇ ପାରିବେ ଏବଂ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଟିପ୍ସ ନମ୍ବର 1, ଜନ୍ମଜାତକକୁ ବିଶ୍ଳେଷଣ କରି ଗ୍ରହ ବାଧା, ମାଙ୍ଗଳିକ ଦୋଷ, କାଳସର୍ପ ଦୋଷ, ପିତୃଦୋଷ, ଗ୍ରହମାନଙ୍କ ବକ୍ରଗତି, ଭାଗ୍ୟରେ ଶୁଭ ବା ଅଶୁଭ, ଏସବୁକୁ ଭଲ ଭାବରେ ବିଚାର କରି ସଠିକ୍ ଏକ ଜ୍ୟୋତିଷୀୟ ଉପଚାର ମଧ୍ୟ କରିବା ଉଚିତ। ଗ୍ରହ ବାଧା ଦୂର ହେଲେ ଉପଯୁକ୍ତ ପ୍ରସ୍ତାବ ଆସିବା ସହିତ ବିବାହ ମେଳକ ଗଣନାରେ ମଧ୍ୟ ସହଯୋଗୀ ହେବ। ଟିପ୍ସ ନମ୍ବର 2, ନିଜକୁ ବ୍ୟକ୍ତିଗତ ସ୍ତରରେ ସଜାଡ଼ିବା ଉଚିତ। କେତେଗୁଡ଼ିଏ ନିୟମିତ ଅଭ୍ୟାସ ଆମକୁ ଶକ୍ତି ଯୋଗାଇଥାଏ, ଯେପରି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ, ଠିକ୍ ସମୟରେ ନିଜର ଦୈନନ୍ଦିନ କାର୍ଯ୍ୟ କରିବା, ନିଜକୁ ଯୋଗ୍ୟ କରି ତିଆରି କରିବା, କିଛି ସମୟ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଇତ୍ୟାଦି ଆମର ସ୍କିଲ୍କୁ ପ୍ରମୋଟ୍ କରିବାରେ ସାହାଯ୍ୟ କରିଥାଏ। ବିଶ୍ୱାସ କରନ୍ତୁ, ଏସବୁ ଦ୍ୱାରା ନିଜର ଅରା ଷ୍ଟ୍ରଙ୍ଗ ହେବା ସହିତ ପଜିଟିଭ୍ ଏନର୍ଜି ବୃଦ୍ଧି ପାଇବ, ଯାହାଫଳରେ ନିଜର ଷ୍ଟ୍ରଙ୍ଗ ଇଣ୍ଟ୍ୟୁସନ୍ ପାୱାର ଜେନେରେଟ୍ ହେବାକୁ ଲାଗିବ ଏବଂ ସେତେବେଳେ ଷ୍ଟ୍ରଙ୍ଗଲି ଚିନ୍ତା କରି ଏ ଦିଗରେ ସଫଳ ହୋଇପାରିବେ। ନିଜେ ମଧ୍ୟ ନିଜର ପ୍ରସ୍ତାବ ଆଣିପାରିବେ। ଟିପ୍ସ ନମ୍ବର 3, ପରିଷ୍କାର ମନୋଭାବ ବା କ୍ଲିନ୍ ହାର୍ଟ ମଧ୍ୟ ରଖିବା ଉଚିତ। ଯେପରି ବ୍ରହ୍ମାଣ୍ଡ ରଚୟିତା ବା ଆମର ପରମ ପିତାଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ବିବାହ ବନ୍ଧନ ସ୍ୱର୍ଗରୁ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ତେଣୁ ଆମର ପରମ ପିତା ଆମ ପାଇଁ କ'ଣ ସୃଷ୍ଟି କରିଛନ୍ତି, ତାକୁ ଅପେକ୍ଷା କରିବା ଉଚିତ। ଠିକ୍ ସମୟରେ ବ୍ରହ୍ମାଣ୍ଡର କର୍ତ୍ତା ବା ଆମମାନଙ୍କର ପରମ ପିତା ଆମ ପ୍ରତି ଦୟାବାନ ହେବେ ଏବଂ ଉଚିତ ନିର୍ଣ୍ଣୟ ନେବେ, ଏ ବିଶ୍ୱାସ ରଖିବା ଉଚିତ। ବିଶ୍ୱାସ ରଖନ୍ତୁ, ଠିକ୍ ସମୟରେ ଉଚିତ ଦିଗଦର୍ଶନ ମିଳିପାରିବ। ଆଗାମୀ ଭିଡ଼ିଓରେ ପ୍ରସ୍ତାବ ଭଙ୍ଗ ଉପରେ ଏକ ଚମତ୍କାର ଉପସ୍ଥାପନା କରାଯାଇଛି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କ ସମସ୍ୟା ଲେଖନ୍ତୁ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ସମସ୍ୟା ସମାଧାନ କରିବା ସହିତ ଭଲ ଭଲ ଟିପ୍ସ ମଧ୍ୟ ଦେବୁ।